ପୁଣି ଶ୍ରୀମୟୀ ମିଶ୍ରଙ୍କ ତେର୍ଛା ବାଣ, ଭଣ୍ଡ ସନ୍ନ୍ୟାସୀ କିଏ, କାହାକୁ କଲେ ଟାର୍ଗେଟ? ପୁଣି ଶ୍ରୀମୟୀଙ୍କ ପୋଷ୍ଟକୁ ନେଇ ଜୋର ଚର୍ଚ୍ଚା ଜୋର ଧରିଛି। ଧୃତରାଷ୍ଟ୍ର ପରେ ସନ୍ନ୍ୟାସୀ ଉପାଖ୍ୟାନ ରଖି ମାରିଲେ ତେରେଛା ବାଣ। ନିର୍ଦ୍ଦେଶକ ପ୍ରକାଶ ଝାଙ୍କ ୱେବ୍ ସିରିଜର ଦେଲେ ଉଦାହରଣ। ଭଣ୍ଡ ସନ୍ନ୍ୟାସୀ କିଏ, କାହାକୁ କଲେ ଟାର୍ଗେଟ? ପୁଣି ଚର୍ଚ୍ଚାରେ ଯଦି କହିବା ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କର ସୋସିଆଲ ପୋଷ୍ଟ, କାହାକୁ ଭଣ୍ଡ ସନ୍ନ୍ୟାସୀ କହିଲେ ତାକୁ ନେଇ ବଢିଲା ଚର୍ଚ୍ଚା। ବଲିଉଡର ପ୍ରତିଷ୍ଠିତ ନିର୍ଦ୍ଦେଶକ ପ୍ରକାଶ ଝାଙ୍କ ୱେବ୍ ସିରିଜର ଉଦାହରଣ ଦେଇ ସନ୍ନ୍ୟାସ ଓ ସନ୍ନ୍ୟାସୀର କଥା ଉଠାଇଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଏହା ସହ ଆଜିର ଯୁଗରେ ସନ୍ନ୍ୟାସୀଙ୍କ ସଂଜ୍ଞା ବଦଳି ଯାଇଥିବା କହିଛନ୍ତି ଶ୍ରୀମୟୀ ମିଶ୍ର। ଏବଂ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ପୋଷ୍ଟ ସେୟାର କରି ଶ୍ରୀମୟୀ ଲେଖିଛନ୍ତି ଯେ ସନ୍ନ୍ୟାସରୁ ସନ୍ନ୍ୟାସୀ ସଂସାରର ସମସ୍ତ ସୁଖ ସମ୍ଭୋଗ ଠାରୁ ଦୂରେଇ ରହିବା ବା ସମସ୍ତ ମୋହମାୟା ପ୍ରତି ଦୁର୍ବଳତା ନ ରଖିବା ବ୍ୟକ୍ତି ବିଶେଷକୁ ସମାଜ ସନ୍ନ୍ୟାସୀ ରୂପେ ଗ୍ରହଣ କରେ। କିନ୍ତୁ ଯଦି ଏଥିରେ ସନ୍ଦେହ କିମ୍ବା ବ୍ୟତିକ୍ରମ ହେଲେ ସମାଜ ତାକୁ ଭଣ୍ଡ ସନ୍ନ୍ୟାସୀର ରୂପ ଦେବାକୁ ତିଳେ ମାତ୍ର ପଛଘୁଞ୍ଚା ଦିଏ ନାହିଁ। ବର୍ତ୍ତମାନ ଆମ ସମାଜରେ ଏହିପରି ଆମେ ଅନେକ ଗୁଡ଼ିଏ ଘଟଣା ଶୁଣୁଛେ କିମ୍ବା ଦେଖୁଛେ, ଯେଉଁମାନେ ସନ୍ନ୍ୟାସ କହି ସମସ୍ତ ସୁଖ ସ୍ୱଚ୍ଛନ୍ଦ୍ୟ ପ୍ରତି ଲାଳାୟତ ରହୁଛନ୍ତି, ପର ମୁହୂର୍ତ୍ତରେ ଏକ ଭଣ୍ଡ ସନ୍ନ୍ୟାସର ଆଖ୍ୟାରେ ପରିଚୟ ପାଇ ଶିରୋନାମା ମଣ୍ଡନ କରୁଛନ୍ତି। ତେବେ ପ୍ରଥମେ ନଜର ପକାଇଦେବା ଯେ ଶ୍ରୀମୟୀ ମିଶ୍ର ସୋସିଆଲ ମିଡିଆରେ ଯେଉଁ ପୋଷ୍ଟ କରିଛନ୍ତି ଭଣ୍ଡ ସନ୍ନ୍ୟାସକୁ ନେଇ, କାହିଁକିନା ଆମେ ଦେଖିଥିଲେ ଶ୍ରୀମୟୀ ମିଶ୍ର ପ୍ରଥମେ ଧୃତରାଷ୍ଟ୍ରର ଆକ୍ଷେପ ପରେ ବର୍ତ୍ତମାନ ସମୟରେ ଯେଉଁ ସୋସିଆଲ ମିଡିଆ ପୋଷ୍ଟ ଯାହା ଚର୍ଚ୍ଚା ବଢ଼ାଉଛି ତାହା ହେଉଛି ଭଣ୍ଡ ସନ୍ନ୍ୟାସକୁ ନେଇ ଯାହା ଚର୍ଚ୍ଚା ଜୋର ଧରିଛି। ତେବେ ପ୍ରଥମେ ଆମେ ଦେଖିନେବା ଯେ ଶ୍ରୀମୟୀ ମିଶ୍ର କ'ଣ ଲେଖିଛନ୍ତି ସୋସିଆଲ ମିଡିଆ ପୋଷ୍ଟରେ। ସୋସିଆଲ ମିଡିଆ ପୋଷ୍ଟରେ ଶ୍ରୀମୟୀ ମିଶ୍ର ଲେଖିଛନ୍ତି, ଏଇ କିଛି ଦିନ ତଳେ ଗୋଟିଏ OTT ପ୍ଲାଟଫର୍ମରେ ବଲିଉଡର ପ୍ରତିଷ୍ଠିତ ନିର୍ଦ୍ଦେଶକ ପ୍ରକାଶ ଝାଙ୍କ ୱେବ୍ ସିରିଜ ଦେଖିଲି, ଯାହାକି ସନ୍ନ୍ୟାସ ଓ ସନ୍ନ୍ୟାସୀ ଉପରେ ଆଧାରିତ ଥିଲା। ସେଥିରେ କଳାକାରମାନଙ୍କର ଅଭିନୟ ବେଶ ହୃଦୟସ୍ପର୍ଶୀ ଓ ଯୁଗୋପଯୋଗୀ ଥିଲା। ସନ୍ନ୍ୟାସରୁ ସନ୍ନ୍ୟାସୀ ସଂସାରର ସମସ୍ତ ସୁଖ ସମ୍ଭୋଗ ଠାରୁ ଦୂରେଇ ରହିବା ବା ସମସ୍ତ ମୋହମାୟା ପ୍ରତି ଦୁର୍ବଳତା ନ ରଖିବା ବ୍ୟକ୍ତି ବିଶେଷଙ୍କୁ ସମାଜ ସନ୍ନ୍ୟାସୀ ରୂପେ ଗ୍ରହଣ କରେ। କିନ୍ତୁ ଏଥିରେ ସନ୍ଦେହ କିମ୍ବା ବ୍ୟତିକ୍ରମ ହେଲେ ସମାଜ ଭଣ୍ଡ ସନ୍ନ୍ୟାସୀର ରୂପ ଦେବାକୁ ତିଳେ ମାତ୍ର ପଛଘୁଞ୍ଚା ଦେଇନାହିଁ। ବର୍ତ୍ତମାନ ଆମ ସମାଜରେ ଏହିପରି ଆମେ ଅନେକ ଗୁଡ଼ିଏ ଘଟଣା ଶୁଣୁଛେ କିମ୍ବା ଦେଖୁଛେ, ଯେଉଁମାନେ ସନ୍ନ୍ୟାସ କହି ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ଲାଳାୟତ ରହୁଛନ୍ତି, ପର ମୁହୂର୍ତ୍ତରେ ଏକ ଭଣ୍ଡ ସନ୍ନ୍ୟାସର ଆଖ୍ୟାରେ ପରିଚୟ ପାଇ ଶିରୋନାମା ମଣ୍ଡନ କରୁଛନ୍ତି। ସନ୍ଥ ସନ୍ନ୍ୟାସୀମାନେ ଜ୍ଞାନ, ତ୍ୟାଗ ଓ ଭକ୍ତିର ନିଦର୍ଶନ ଦିଅନ୍ତି। ତାଙ୍କ ଜ୍ଞାନର ଆଲୋକ ଆମ ଜାତିର ଗୌରବ, ଯାହା ଅନ୍ଧକାର ମନରେ ଆଲୋକ ଉତ୍ସ ଭଳି। ବୃକ୍ଷ ତଳେ ବସି ନଦୀର କୂଳେ ଧ୍ୟାନମଗ୍ନ ହୋଇ ଶୂନ୍ୟରୁ ସମସ୍ତ ସୃଷ୍ଟିର ରହସ୍ୟ ଦେଖନ୍ତି ଆଉ ସର୍ବୋପରି ଜଗତର ମଙ୍ଗଳ କାମନା କରନ୍ତି। ହେଲେ ଏ ଯୁଗର କିଛି ସନ୍ନ୍ୟାସୀଙ୍କ ଭାଷାରେ ଜଗତେ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ଉଦ୍ଧାର ହଉ। ଏବେ ମଧ୍ୟ କିଛି ସନ୍ନ୍ୟାସୀ ଜନମଙ୍ଗଳ କରି ଭାବନା ନେଇ ତପସ୍ୟା କରିଛନ୍ତି। ହେଲେ ଆଉ କିଛି ଜଗନ୍ନାଥଙ୍କ ନାମ ନେଇ ଅନ୍ୟ ପାଇଁ ଗାତ ଖୋଳିବାକୁ ଯାଇ ନିଜେ ଗାତରେ ପଡୁଛନ୍ତି। ତେବେ #WhatAWebSeries, #ଆଶ୍ରମ ଇସ୍। ତେବେ ଏଠି ଜଣାପଡ଼ୁଛି ଯେ ଶ୍ରୀମୟୀ ମିଶ୍ରଙ୍କର ଯେଉଁ କ୍ଷୋଭ ଏଇ ସୋସିଆଲ ମିଡିଆ ପୋଷ୍ଟ ହିଁ ବାରି ହୋଇ ପଡୁଛି। ପ୍ରଥମେ ଆମେ ଦେଖିଥିଲେ ଶ୍ରୀମୟୀ ମିଶ୍ର ଧୃତରାଷ୍ଟ୍ରର ଆକ୍ଷେପ କରିଥିଲେ ଏବଂ ବହୁ ଚର୍ଚ୍ଚା ହେଲା ଯେ ସେ କାହାକୁ ଆକ୍ଷେପ କରୁଛନ୍ତି ଧୃତରାଷ୍ଟ୍ର କହି। ଏବେ ଭଣ୍ଡ ସନ୍ନ୍ୟାସୀ ବୋଲି କହିଛନ୍ତି ଯେ ସନ୍ନ୍ୟାସୀ ସିଏ ଯେଉଁମାନେ ଏଇ ସୁଖ ସ୍ୱାଚ୍ଛନ୍ଦ ସମାଜରୁ ଦୂରେଇ ରୁହନ୍ତି ଏବଂ ଏଇସବୁରୁ ମୋହ ମାୟାଠୁ ସବୁ ଦୂରେଇ ରୁହନ୍ତି, ସେଇମାନଙ୍କୁ ସନ୍ନ୍ୟାସୀ କୁହାଯାଏ। କିନ୍ତୁ ଯଦି ସନ୍ନ୍ୟାସୀ ହେଇ ସବୁ ପ୍ରକାରର ସୁଖ ସୁବିଧା ପାଇବ ଏବଂ ଲାଳାୟତ ହେବ ଏସବୁ ପାଇବା ପାଇଁ, ତାକୁ କ'ଣ ସମାଜ ସନ୍ନ୍ୟାସୀ ବୋଲି କୁହେ? ଏହାକୁ ସନ୍ନ୍ୟାସୀ ବୋଲି କୁହାଯାଇ ପାରିବ ନାହିଁ, କାରଣ ଏହା ଗୋଟେ ବ୍ୟତିକ୍ରମ। ଏମିତି ଗୋଟେ ଭଣ୍ଡ ସନ୍ନ୍ୟାସୀର ଆଖ୍ୟା ଦେଇ କାହାକୁ ଟାର୍ଗେଟ କରିଛନ୍ତି ଶ୍ରୀମୟୀ ମିଶ୍ର, ଏଠି ବଡ଼ ପ୍ରଶ୍ନ। ତେବେ ଧୃତରାଷ୍ଟ୍ର ଆକ୍ଷେପ ପରେ ପାଣ୍ଡିଆନଙ୍କୁ କଟାକ୍ଷ କରିଛନ୍ତି ଶ୍ରୀମୟୀ ମିଶ୍ର, ଯାହା ସୂଚନା ରହୁଛି। ସନ୍ନ୍ୟାସ ଏବଂ ସନ୍ନ୍ୟାସୀ ବିଷୟ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ଟାର୍ଗେଟ କରିଛନ୍ତି। ଶ୍ରୀମୟୀ କହିଛନ୍ତି, ସନ୍ନ୍ୟାସୀ ଯେପରି ଜଗତର ମଙ୍ଗଳ କାମନା କରନ୍ତି, ସନ୍ଥ ସନ୍ନ୍ୟାସୀମାନେ ଜ୍ଞାନ, ତ୍ୟାଗ ଓ ଭକ୍ତିର ନିଦର୍ଶନ ଦିଅନ୍ତି। ତାଙ୍କ ଜ୍ଞାନର ଆଲୋକ ଆମ ଜାତିର ଗୌରବ, ଯାହା ଅନ୍ଧକାର ମନରେ ଆଲୋକ ଉତ୍ସ ଭଳି। ବୃକ୍ଷ ତଳେ ବସି ନଦୀର କୂଳେ ଧ୍ୟାନମଗ୍ନ ହୋଇ ଶୂନ୍ୟରୁ ସମସ୍ତ ସୃଷ୍ଟିର ରହସ୍ୟ ଦେଖନ୍ତି ଆଉ ସର୍ବୋପରି ଜଗତର ମଙ୍ଗଳ କାମନା କରନ୍ତି। ହେଲେ ଆଜିର ଯୁଗରେ ସନ୍ନ୍ୟାସୀଙ୍କ ପରିଭାଷା ଅଲଗା, ସନ୍ନ୍ୟାସୀଙ୍କ ପରିଭାଷା ବଦଳି ଯାଇଛି। ସେ ଲେଖିଛନ୍ତି ଯେ ଜଗତେ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ଉଦ୍ଧାର ହେଉ। କିଛି ସନ୍ନ୍ୟାସୀ ଜଗନ୍ନାଥଙ୍କ ନାମ ନେଇ ଅନ୍ୟ ପାଇଁ ଗାତ ଖୋଳୁଛନ୍ତି। ଏମିତି କିଛି ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି ଶ୍ରୀମୟୀ ମିଶ୍ର। ଅନ୍ୟ ପାଇଁ ଗାତ ଖୋଳିବାକୁ ଯାଇ ନିଜେ ଗାତରେ ପଡୁଛନ୍ତି ବୋଲି ଏମିତି କିଛି।
ଆଖ୍ୟା ବ୍ୟାଖ୍ୟା କରିଛନ୍ତି ଏବଂ କାହାକୁ ଇଙ୍ଗିତ କରିଛନ୍ତି, କାହାକୁ ଟାର୍ଗେଟ କରିଛନ୍ତି, ଏ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ତେବେ ଆମେ ଦେଖିବା, ଗୋଟିଏ ପରେ ଗୋଟିଏ ବିଜେଡ଼ିର ନେତା କର୍ମୀ କ୍ଷୋଭ ପ୍ରକାଶ କରୁଛନ୍ତି। ତେବେ ଏଠି କୁହାଯାଉଛି, ଆପଣମାନେ ଜାଣିଥିବେ ଯେ ଗତ କିଛି ଦିନ ତଳେ ପ୍ରଫୁଲ୍ଲ ମଲ୍ଲିକ, ଯେ ବିଜେଡ଼ିର ବରିଷ୍ଠ ନେତା, ତାଙ୍କୁ ନିଲମ୍ବିତ କରାଯାଇଥିଲା। କାହିଁକିନା ପ୍ରଫୁଲ୍ଲ ମଲ୍ଲିକ ପୂର୍ବରୁ ବୟାନ ଦେଇଥିଲେ ଯେ ବିଜେଡ଼ି ମୁଖ୍ୟ ବିରୋଧୀ ଦଳ ହିସାବରେ କାମ କରୁନାହିଁ, ମୁଁ ବିଜେଡ଼ି ଦଳରେ ଅଛି ସତ, କିନ୍ତୁ କୌଣସି ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗ ଦେଉନାହିଁ। ଯଦି ବିଜେଡ଼ି ତାର ଯାହା ଷ୍ଟ୍ରାଟେଜି ଅଛି ସେ ହିସାବରେ କାମ ନ କରେ ଆଉ ଯଦି ମୋତେ ନ ସୁହାଏ ସେ ସବୁ କାର୍ଯ୍ୟ, ମୁଁ ନିଶ୍ଚିତ ଭାବରେ ବିଜେଡ଼ି ଦଳ ଛାଡ଼ିବି ବୋଲି ପ୍ରଫୁଲ୍ଲ ମଲ୍ଲିକ ଏଇ ବିସ୍ଫୋରକ ବୟାନ ଦେଇଥିଲେ। ତା ପରଦିନ ଆମେ ଦେଖିଲେ ଯେ ସକାଳୁ ସକାଳୁ ପ୍ରଫୁଲ୍ଲ ମଲ୍ଲିକଙ୍କୁ ବିଜେଡ଼ି ଦଳରୁ ନିଲମ୍ବିତ କରାଯାଇଛି। ତେବେ ଏଠି କୁହାଯାଇପାରିବ, କେବଳ ପ୍ରଫୁଲ୍ଲ ମଲ୍ଲିକ ନୁହେଁ, ପୂର୍ବରୁ ମଧ୍ୟ ଦେବାଶିଷ ସାମନ୍ତରାୟ କୁହନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୁହନ୍ତୁ, ଓରଫ ରାଜା ସ୍ୱାଇଁଙ୍କ କଥା କୁହନ୍ତୁ, ପ୍ରଫୁଲ୍ଲ ମଲ୍ଲିକ, ଏମିତି ବଡ଼ ବଡ଼ ନେତା ସମସ୍ତେ ବିଜେଡ଼ି ଦଳରେ ଥାଇ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ବିଜେଡ଼ି ଦଳକୁ ଗୋଟେ ଟାର୍ଗେଟ, କିଛି କିଛି ନେତା ମନ୍ତ୍ରୀମାନଙ୍କୁ ଟାର୍ଗେଟ ମଧ୍ୟ କରୁଛନ୍ତି। ଏବଂ ପ୍ରଫୁଲ୍ଲ ମଲ୍ଲିକ ଯେତେବେଳେ ଏମିତି କିଛି ବିସ୍ଫୋରକ ବୟାନ ଦେଲେ, ତା ପରଦିନ ଆପଣମାନେ ଦେଖିଥିବେ ଏବଂ ଶୁଣିଥିବେ, ପ୍ରଫୁଲ୍ଲ ମଲ୍ଲିକଙ୍କୁ ନିଲମ୍ବିତ ମଧ୍ୟ କରାଯାଇଛି ବିଜେଡ଼ି ଦଳରୁ। ଏବଂ ତାପରେ ବିଜେଡ଼ି ଦଳର ଯେ ଯୁବ ଛାତ୍ର ନେତା ଥିଲେ ହରିଶଙ୍କର ରାଉତ, ସେ ମଧ୍ୟ ଯେତେବେଳେ ବାହାରିଲେ, ବିଜେଡ଼ି ଦଳ ଛାଡ଼ିଲେ ଏବଂ ବିଜେଡ଼ି ଦଳ ଛାଡ଼ି ଏବେ ସେ କଂଗ୍ରେସରେ ମିଶିଛନ୍ତି। କିନ୍ତୁ ଯେତେବେଳେ ବିଜେଡ଼ି ଦଳ ଛାଡ଼ିଲେ, ସେ ପାଣ୍ଡିଆନଙ୍କ ବିରୋଧରେ କଟାକ୍ଷ କରି କହିଥିଲେ ଏବଂ ବିଜେଡ଼ି ଦଳରେ ପ୍ରକୃତରେ କ'ଣ ଚାଲିଥିଲା, କ'ଣ ଚାଲିଛି, ସେ ସମ୍ପର୍କରେ ମଧ୍ୟ ହରିଶଙ୍କର ରାଉତ, ଯେ ଥିଲେ ପୂର୍ବତନ ବିଜେଡ଼ିର ଯୁବ ଛାତ୍ର ନେତା, ଏବେ ସେ କଂଗ୍ରେସରେ ଅଛନ୍ତି ହରିଶଙ୍କର ରାଉତ, ସେ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ। ତେବେ ଗୋଟିଏ ପରେ ଗୋଟିଏ ବିଜେଡ଼ି ଦଳର ନେତା କର୍ମୀ ବିଜେଡ଼ି ଦଳରେ ଥାଇ ନିଜ ଦଳର ପ୍ରତି କ୍ଷୋଭ ପ୍ରକାଶ କରୁଛନ୍ତି, ସୋସିଆଲ ମିଡ଼ିଆ ପୋଷ୍ଟ କରୁଛନ୍ତି, ଟାର୍ଗେଟ କରୁଛନ୍ତି। ଆପଣମାନେ ଦେଖିଥିବେ, ପୂର୍ବରୁ ଶ୍ରୀମୟୀ ମିଶ୍ର ମଧ୍ୟ ଧୃତରାଷ୍ଟ୍ରଙ୍କର ଆକ୍ଷେପ କରି ଏମିତି କିଛି ତେର୍ଛା ବାଣ ମାରିଥିଲେ, ସେତେବେଳେ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ଆଜି ଯେତେବେଳେ ଶ୍ରୀମୟୀ ମିଶ୍ର ନିଜ ସୋସିଆଲ ମିଡ଼ିଆ ପୋଷ୍ଟରେ ଭଣ୍ଡ ସନ୍ନ୍ୟାସୀ ବୋଲି କହି ଗୋଟିଏ ପାରାଗ୍ରାଫ ଲେଖୁଛନ୍ତି ଏବଂ ସନ୍ନ୍ୟାସୀର ଅର୍ଥ କ'ଣ, କିନ୍ତୁ ଆଜିର ସମାଜରେ ସନ୍ନ୍ୟାସୀର ଅର୍ଥ କିଛି ଜଣ ଯେଉଁ ବଦଳେଇ ଦେଉଛନ୍ତି, ତାର ଅର୍ଥ କ'ଣ, ଏ ସମସ୍ତ ତଥ୍ୟ ସେ ସୋସିଆଲ ମିଡ଼ିଆ ପୋଷ୍ଟରେ ଆଜି ଶ୍ରୀମୟୀ ମିଶ୍ର ନିଜର ପୋଷ୍ଟ କରିବା ଦ୍ୱାରା ଏ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଏବଂ କୁହାଯାଉଛି ଯେ ଭଣ୍ଡ ସନ୍ନ୍ୟାସୀ ବୋଲି କାହାକୁ ଟାର୍ଗେଟ କରିଛନ୍ତି ଏବଂ କାହାକୁ ତେର୍ଛା ବାଣ ମାରିଛନ୍ତି ଶ୍ରୀମୟୀ ମିଶ୍ର। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।